ଅନ୍ତର୍ଯ୍ୟାମୀ ବଡୁ, ପୂର୍ବତନ ସରପଞ୍ଚ, ସିଠାଳ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି, କ'ଣ ଟିକେ କହିଲେ?
କାଲି ରାତି 10ଟା ବେଳେ ଆମେ ସିଠାଳ ବଜାରରେ ମାର୍କେଟ କମ୍ପ୍ଲେକ୍ସ ପାଖରେ ଯେଉଁ ଆମ ଗଗନ ସାହୁ ଦୋକାନ ଥିଲା, ସେ ଦୋକାନରେ କାମ ସାରି ବସିଥିଲା ବେଳେ ପପି ଆଉ ଗୋପୀ, ଆଉ ତାପରେ ହେଉଛି ଆମର ଯେଉଁ ରଶ୍ମି ରଞ୍ଜନ ଜେନାଜୀ ରହିଛି ତା ବୁନା ଏବଂ ମନୋଜ, ଇଏ ଚାରିଜଣ ଯେଉଁ ଦୁର୍ବୃତ୍ତ ରାତିରେ ଆସି ହଠାତ୍ ମୋତେ କହିଲେ, ଆମେ ନିଶା ବେପାର କରୁଛୁ ବୋଲି ତୁ କାହିଁ ଆମ ନାଁରେ ଅଭିଯୋଗ କରୁଛୁ, ଆଉ 50,000 ଟଙ୍କା ଦେ। ଯେତେବେଳେ 50,000 ଟଙ୍କା ମାଗିଲେ, ସେତେବେଳେ ମୁଁ କହିଲି 50,000 ଟଙ୍କା ମୁଁ କାହିଁ ଦେବି? ଏତିକି କହିଲା ସେ ଭଡ଼ବାଡ଼େ ରିଭଲଭର ଏବଂ ମାଉଜର ବାହାର କରି ମୋର ବେକରେ ଆଉ ମୁଣ୍ଡରେ ଲଗାଇଲେ। ଏବଂ ସେ ଯେଉଁ ବୁନା ଯିଏ ଥିଲା ରଶ୍ମି ରଞ୍ଜନ, ସିଏ ଭୁଜାଲି ଚୋଟ କାନ ମୁଣ୍ଡାକୁ ବା ମୁଣ୍ଡକୁ ଲକ୍ଷ୍ୟ କରି ମାରିଲା ବେଳକୁ ମୁଁ ନଇଁ ପଡ଼ିଲି ଏବଂ ସେତେବେଳେ ଖସିଯାଇ ମୋ ମୁଣ୍ଡ ମଧ୍ୟରେ ବାଜିଥିଲା ଏବଂ ଏସବୁ ଷ୍ଟିଚ୍ ମଧ୍ୟ ହେଇଛି ମୁଣ୍ଡରେ। ତେଣୁକରି ଯେତେବେଳେ ସିଏ ମାରି ସାରିଲା ପରେ ମୁଁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୋ ଗାଡ଼ିକି ଧରି ଜୀବନ ବେଳେ ସେଟାକୁ ଯେତେବେଳେ ପଳେଇ ଆସୁଥିଲି, ସେମାନେ ମଧ୍ୟ ମୋ ପିଛା କରିଥିଲେ। କିନ୍ତୁ ଯେତେବେଳେ ମୁଖ୍ୟ ରାସ୍ତାକୁ ଆଇଲା ପରେ, ଯେତେବେଳେ ଚାରି ପାଞ୍ଚ ଖଣ୍ଡ ବାଇକ୍ ବାହାରୁ ଆସୁଥିଲା, ସେମାନଙ୍କ ମଝିରେ ବସି ମୁଁ ପଳେଇ ଆସିଲି ଏବଂ ସେମାନେ ଆଉ ଆସିପାରିନଥିଲେ। ତେଣୁକରି ମୁଁ ଆସି ଯେତେବେଳେ ଅଚେତ ଅବସ୍ଥାରେ ଥିଲି, ମୋତେ ନେଇ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ମେଡ଼ିକାଲରୁ ଆସିଲା ପରେ ମୁଁ ଯାଇ ନିଆଳି ଥାନାରେ ଅଭିଯୋଗ କରିଥିଲି। ଏବଂ ନିଆଳି ଥାନା ଯେଉଁ ଅଭିଯୋଗ କରିଛି ସେମାନଙ୍କ ନାଁରେ, ଏଇ ଯେଉଁମାନେ ଜେଲ୍ ଫେରନ୍ତା ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼, ତ୍ୱରିତ ଏବଂ ନିରପେକ୍ଷ ପଦକ୍ଷେପ ନେବା ପାଇଁ ମୁଁ ଆମର ଯେଉଁ IAS ଅଛନ୍ତି ବିଜୟ ମଲ୍ଲିକଙ୍କୁ ମଧ୍ୟ ତା ଦାବି ଜଣାଇଛି।